ଜୟ ଜଗନ୍ନାଥ ସାଙ୍ଗମାନେ ବା ଭାଇମାନେ ବା ଜନତାମାନେ। ଆଜି ବହୁତ ସୁନ୍ଦର ଜିନିଷ କଥା ମୁଁ କହିବି, ବହୁତ ସୁନ୍ଦର କଥା, ଯାହାକି ଆପଣଙ୍କର ଇମାଜିନେସନ ବାହାରେ ଥିବ। ଗାଁଠୁ ଆରମ୍ଭ କରିକି ସହରର ନେତା ମନ୍ତ୍ରୀ, ସେ ଆମର ନେତା ମନ୍ତ୍ରୀଠୁ ଆରମ୍ଭ କରିକି ଆମର ଗଭର୍ଣ୍ଣମେଣ୍ଟ ଜିନିଷ ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ସଂସ୍ଥା ପର୍ଯ୍ୟନ୍ତ କେତେ କାର୍ଯ୍ୟକାରୀ, କ'ଣ ନାହିଁ କ'ଣ, ସବୁ ଜିନିଷ ଏ ଟୁ ଜେଡ୍ ସବୁ କହୁଛି। କ'ଣ କହିବି, କ'ଣ କହିବି? ଆଉ କେତେ ଜଣ କହୁଥିବ, ହେ ମାଇଘାଟା କ'ଣ କହିବ, କୋଉ କୋଉ। ଶୁଣନ୍ତୁ ଆଜ୍ଞା, କହୁଛି ମୁଁ ମାଗିଆ କହୁଛି, ତମେ ଏଇ ମାଗିଆ ଶୁଣ ହେଲା। କାଇଁ ମୁଁ ଯଦି ମାଗିଆ ତମେ ମାଗିଆ ହବନି ନା କ'ଣ? ତମେ ଗାଳି ଦଉଥିବ, ମୁଁ ଗୋଟେ ଗାଳି ଦେଲି, କ'ଣ ଅସୁବିଧା ହେଇଗଲା? ମ ଶୁଣ, ଆମେ ଯୋଉ ନେତା ମନ୍ତ୍ରୀମାନଙ୍କୁ ଭୋଟ ଦେଇକି ଆମ ସମାଜର ମୁଣ୍ଡି ଭାବୁଛୁ, ସେ ନେତା ମନ୍ତ୍ରୀ ଆମମାନଙ୍କ ପାଇଁ କ'ଣ କରୁଛନ୍ତି ଆଜ୍ଞା? କ'ଣ କରୁଛନ୍ତି? ଆଚ୍ଛା, ତ ଆପଣମାନେ କହିବେ, ହଁ ଆମକୁ ଘର ଦଉଛି, ଦ୍ୱାର ଦଉଛି, ଚାଉଳ ଦଉଛି, ଭାଣ୍ଡ ଦଉଛି, ବାଳ ଦଉଛି, ପେଳ ଦଉଛି, ସବୁ ଦଉଛି। ମୁଁ କହିଲି ହଁ ଆଜ୍ଞା ଦଉଛି, ମନ ନାହିଁ। ସେଟା ତ କେନ୍ଦ୍ର ସରକାର ଆଜ୍ଞା ଦଉଛନ୍ତି ନା? ସେଟା ତ କେନ୍ଦ୍ର ସରକାର ଦଉଛନ୍ତି ନା ଆଜ୍ଞା? ଆଚ୍ଛା, କେଜାଣି ଆଜ୍ଞା ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଭଲ ହେଇକି ଆସୁଛ ଆଜ୍ଞା? ଆସୁଛ କି? ଉଦାହରଣ ଦେବି, ଆମ ଆଜ୍ଞା ନବ ଦାସ ଆଜ୍ଞା, ନବ ଦାସ ଆଜ୍ଞା ଗୁଳି ବାଜିଲା ତ ପ୍ରାଇଭେଟ ମେଡ଼ିକାଲଟା ଆଜ୍ଞା ଗିଡ଼ି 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 ଧାଇଁଲେ। ଗଭର୍ଣ୍ଣମେଣ୍ଟ କ'ଣ କାହା ଘାଣ୍ଡରେ ବସିଥିଲା ନା କ'ଣ? ଗଭର୍ଣ୍ଣମେଣ୍ଟକୁ ଗଲେନି? ଏଡ଼େ ବଡ଼ ମେଡ଼ିକାଲ କଟକ, କଟକ ହଉ କି ଦୁନିଆ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭଲ ଭଲ ରେପୁଟେଡ଼ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର ଅଛନ୍ତି, ସାଲେରୀ ନେଉଛନ୍ତି ହେଭି ହେଭି ସାଲେରୀ। କାହା ବାଣ୍ଡକୁ ଅଣ୍ଡାଳୁଛନ୍ତି ରେ ସେମାନେ? ଗଲନି ସେଇଠିକି, ଭଲ ହେଇଥାନ୍ତ, ଆସିଥାନ୍ତ। କାହିଁକିନା ସେମାନେ ଆଜ୍ଞା ଜାଣିଛନ୍ତି ଘଣ୍ଟେ ପୂର୍ବରୁ ହିଁ ସେମାନେ ମାଡ଼ ଦେଇଥାନ୍ତେ ତାକୁ। ନଲେଜେବୁଲ ପର୍ସନ ଆଜ୍ଞା ନାହାନ୍ତି କୌଣସି ମେଡ଼ିକାଲରେ। ପଇସା ଫିଙ୍ଗିଲେ ତ କାମ ହବ, ନହେଲେ ଭାଇ ସ୍ୱା ଓମ୍ ସ୍ୱାହା। ଛାଡ଼, ତମମାନେ ତ ଜିତେଇଛ, ତମମାନେ ଭୋଗିବ ନା କିଏ ଭୋଗିବ ଆଜ୍ଞା? କ'ଣ ଗୋଟେ କଥାରେ ନାହିଁ ଆମର, ନିଆଁ ଖାଇଛୁ ମାନେ ଅଙ୍ଗାର ହଗିବୁ ଆଜ୍ଞା, ନିଆଁ ଖାଇଛୁ ମାନେ ଅଙ୍ଗାର ହଗିବୁ। ହଗ ମା ଆଜ୍ଞା ହଗ। ଇଏ ତ ଗଲା ରାଜ୍ୟ କଥା ଆଜ୍ଞା, ମୁଁ ଗାଁ କଥା କହୁଛି ଶୁଣ। ତମ ଗାଁରେ କେତେଟା ଭଲ ସରପଞ୍ଚ ମା ଆଜ୍ଞା କରିଛ ମତେ କୁହ? କରିନଥିବ ଆଜ୍ଞା। 500, 1000, 1500, 2000 ଖାଇକି 5 ବର୍ଷ ପାଇଁ ନିଜ ମୁଣ୍ଡଟାକୁ ବିକି ଦେଇଥିବ, ନୁହେଁ କି? ଘରଟା ନ ପାଇଲେ ଆଜ୍ଞା ଗୋଟେ ସରପଞ୍ଚ ଘରଟା ଦଉନ ତ, ଘରେ ଆଜ୍ଞା ବେଧେଇବୁ କାହିଁ 2000 ଟଙ୍କା ଖାଉଥିଲୁ ରେ? ହଉ ଛାଡ଼େ ସେ କଥା, ଖାଇବା କଥା ଛାଡ଼େ। କାହିଁ ତା ପଛରେ ଆଜ୍ଞା ବୁଲୁଥିଲୁ କହ? ଆଜ୍ଞା ଭଲ ବାଛି ଶିଖିନ ତମେ ଘୋଡ଼ା ଗେଇଁ, ଭଲ ବାଛି ଶିଖିନ ଆଜ୍ଞା। ତମେ ଏମିତି ଗାଣ୍ଡି ମରେଇ ହବ ନା ଲାଷ୍ଟକୁ, ଏମିତି ଗାଣ୍ଡି ମରେଇ ହବ ନା ଦୁନିଆରେ ଶେଷ ମରେଇ ହବ ରେ ଆଜ୍ଞା, ମରେଇବ। ଯେଯାଏଁ ଆଜ୍ଞା ନିଜସ୍ୱ ବୁଦ୍ଧିରୁ ଯେଯାଏଁ ତମେ ଜଣେ ଭଲ ଲିଡର ନ ବାହାର କରିଛ, ସେ ଯାଏଁ ଆଜ୍ଞା ଏମିତି ଗାଣ୍ଡି ମରେଇ ହବ। କେତେଟା ଆଜ୍ଞା, କେତେଟା ଜାଗାରେ ଭଲ ସରପଞ୍ଚ ଅଛନ୍ତି ମତେ କୁହ? ଯିଏ ବି ମାଗିଆ ଅଛି ତା ସରପଞ୍ଚର ତ କ'ଣ ନାହିଁ, ଗାଁ ଲୋକଙ୍କର କ'ଣ ଅଛି କୁହ? ତା ଗାଣ୍ଡି ଯୋଉମାନେ ଚାଟୁଛି ସେଇମାନେ ଆଜ୍ଞା ଭଲ ରହୁଛ। କେତେଟା କାମ ଦଉଛି? ପଚାରିଲା ବେଳକୁ ଆଜ୍ଞା କଥା ହେଇତେ ଆଜ୍ଞା ଟାଇମ୍ ନାହିଁ ତା ପାଖରେ। ଯୋଉଆଡ଼ୁ ଭୋଟ ପାଇବେ ସିଆଡ଼େ ଆଜ୍ଞା ଯିବେ ଗାଣ୍ଡି ଚାଟିତେ। ଆଜ୍ଞା ତମେ ତାଙ୍କ ଗାଣ୍ଡି ଚାଟ, ସିଏ ଯୁଆଡ଼େ ଭୋଟ ପାଇବେ ସିଏ ତାଙ୍କ ଗାଣ୍ଡି ଚାଟିବେ। ତମେ ତ ବେଧେଇ ପୁଅ, ତମେ ତ ମା ଆଜ୍ଞା, ତମେ ତ ରାଣ୍ଡିଆ ଛୁଆ, ତମେ ତ ଟୁଙ୍ଗୁରୁ ଫଳ ତମ ଘରେ ପଶିବ ମା ଆଜ୍ଞା। ଏମିତି ମା ଆଜ୍ଞା ହେଲେ ଟୁଙ୍ଗୁରୁ ଫଳ ତମ ଘରେ ପଶିବ। ଖରାପ ଆଜ୍ଞା ଭାବିବେନି, ସେମିତି କିଛି ଇଣ୍ଟେନସନ୍ ନାହିଁ ମୋର ଗାଳି ଦେବାରେ। ତଥାପି ଏଇଥିପାଇଁ ମୁଁ କହୁଛି ଯେ ତମେ ଗୋଟେ ଭଲ ସରପଞ୍ଚ ବି ଜିତେଇ ପାରୁନ, ଭଲ ୱାର୍ଡ଼ ମେମ୍ବରଟେ ବି ସିଲେକ୍ସନ୍ କରେଇ ପାରୁନ, ଭଲ ସଭ୍ୟଟେ ବି ସିଲେକ୍ସନ୍ କରେଇ ପାରୁନ। ଆଜ୍ଞା, କୋଉ ଫିଲ୍ମ ଦେଖି କିଏ ଗାଁରେ ଗୁଣ୍ଡା ଗର୍ଦି ଆରମ୍ଭ କଲାଣି, ଦି ଦଳ ହେଇଗଲାଣି। ଇଏ ତା ପଛରେ ବୁଲିକି କହୁଛି ତାକୁ ଆଣିବି, ସିଏ ତା ପଛରେ ବୁଲିକି କହୁଛି ତାକୁ ଆଣିବି। ଆଜ୍ଞା, ତମ ଗାଣ୍ଡରେ ଦମ ଅଛି ନା ରେ ଆଣତେ? ଦଳ ଦଳ ଭିତରେ ହଣାହଣି ହଉଛ ମା ଆଜ୍ଞା, ଚାଲନି ଗୋଟେ ଜାଗାରେ କୋଉଠି ହଣାହଣି ହବ ଦେଖିବା। ଆଜ୍ଞା, ତମକୁ ଗଡ଼ କରିଦେବେ ରେ ବେଧେଇ ପୁଅ, ଯେତିକି ଗାଁରେ ଉତ୍ପାତ ହଉଛ। ତମେ ମାର୍କେଟ ଲିମିଟ ଦେଖିଛ, ଅନଲିମିଟ ମାର୍କେଟ ଦେଖିନ ହେଲା। ଲିମିଟ ମାର୍କେଟ ତମେ ଦେଖିଛ, ଯୋଉଟା କି low circle, high circle market ଦେଖିନ ତମେ। ଆଜ୍ଞା, ମୁଁ ବି କ'ଣ ଦେଖିଛି ନା କ'ଣ? ମୁଁ ବି ଦେଖିନି। ତମେ ଭାବୁନି ଯେ ଆଜ୍ଞା ମୁଁ ବି ଦେଖିଛି ବୋଲି। ମୁଁ ଦେଖିନି ଆଜ୍ଞା, ମୁଁ ଯେତିକିରେ ସେତିକିରେ ଖୁସି। ନର୍ମାଲ କାମ କରୁଛୁ, ସାଲେରୀ ଆସୁଛି, ଚଳି ଯାଉଛୁ। କାହା ଗାଣ୍ଡି ଚାଟିବାର ନାହିଁ, କାହା ଗୋଡ଼ ତଳେ ପଡ଼ିବାର ନାହିଁ, କାହାକୁ ମାଲ ଧନର କହିବାର ନାହିଁ। କ'ଣ ନାହିଁ କ'ଣ ହେଇଯାଉଛି ଦୁନିଆରେ କିଛି ଜଣା ନାହିଁ। ତମେ ଆଜ୍ଞା ଗାଁରେ ଶାନ୍ତିରେ ଟିକେ ଚଳିବ କ'ଣ, ତମେ ଗୋଟେ ଭଲ ଲିଡର ବି ସିଲେକ୍ସନ କରିପାରୁନ ନା ଶାନ୍ତିରେ ଚଳିପାରୁନ। ନା ଗାଁ ଡିଭାଇଡ଼ ହେଇଯାଉଛି, ଲୋକ ଡିଭାଇଡ଼ ହେଇଯାଉଛନ୍ତି, ଗାଁରେ ଶାନ୍ତି ନାହିଁ। ଗାଁରେ ଗୋଟେ ପର୍ବପର୍ବାଣୀ ଯାହା ବି ଭଲ ରହୁଛି ସେଥିରେ ବି ଝଗଡ଼ା, ସବୁଟାରେ ଝଗଡ଼ା। ଛୋଟ ଛୋଟ ଛୁଆ ଆଜ୍ଞା ବୁଲୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ମୁଁ ବି ଦେଖୁଛି, ପାଠ ପଢ଼ିବେ କ'ଣ, ଆମେ ଗୁଣ୍ଡା, ଆମେ ବାଣ୍ଡ। ଗୋଟେ ଢୋକ ଚାପୁଡ଼େ ଖାଇଲେ ମା ଆଜ୍ଞା ହଗି ପକେଇବ ପୁଡୁ ପୁଡୁକି, ତମେ ଆଜ୍ଞା କହିବ ଗୁଣ୍ଡା। ମା କ'ଣ ମାଂସ ଟିକେ ଖାଉଛ, କ'ଣ 100 200 ପାଉଛ, ସେତିକିରେ ତମର ମାଣ୍ଡ ପେଳ ଛୋଡ଼ିକିଆ ମାଣ୍ଡ ବାଣ୍ଡ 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 ହଉଛୁ। କ'ଣ କୁହାହବ ତମମାନଙ୍କୁ? ଲଜ୍ଜା ଶରମ ନାହିଁ ତମ ଛୋଟ ଛୁଆଙ୍କୁ ବି ଲଜ୍ଜା ଶରମ ମାଇଁହା। ତମ ଛୋଟ ଛୁଆଙ୍କୁ ଦୋଷ ନା, ତମ ବାପ ମାଆଙ୍କୁ ମାଇଁହା ଲଜ୍ଜା ଶରମ ନାହିଁ। କେମିତି ମାଇଁହା ଛାଡୁଛନ୍ତି ରେ ପାଠଶାଠ ନ ପଢିକି ଇଆଡ଼େ ସିଆଡ଼େ ଗୁଣ୍ଡା ହବ? ଆଜ୍ଞା, ଗୁଣ୍ଡା ହବ କ'ଣ, ପେଣ୍ଟ ଭଲସେ ପିନ୍ଧି ଶିଖ, ତାପରେ ଗୁଣ୍ଡା ହବ। ଏଇଟା ମାଣିଆ ନଥିଲେ ନା ଆଜ୍ଞା କୋଉ ମା ଆଜ୍ଞା ପଚାରିବନି, ମାଣିଆ ନଥିଲେ ଏଇଟା ମନେ ରଖ। କାହା ପାଦ ଧରିକି 100 200 ଟଙ୍କା ଦେଇ ଆଣୁଛ, ତାକୁ ଫିଙ୍ଗି ଦିଅ, ମଣିଷ ହେଇଯାଅ। ପାଠ ଯଦି ନ ହଉଛି ନା ଜବରଦସ୍ତି ପଢ, ମେଟ୍ରିକ +2 +3 ପାର କରିଦିଅ, ତାପରେ ଆଜ୍ଞା ଗୋରୁ ଭଳିଆ ଖଟ, ଗୋରୁ ଭଳିଆ ଖଟ, ଘର ପରିବାର ଛାଡ଼ିଦିଅ। ପୁରା ଛାଡ଼ିବନି ମ, ତାଙ୍କୁ ଅନେଇବା ପାଇଁ ଛାଡ଼। ଛାଡ଼ ଆଜ୍ଞା, ଜନତାମାନଙ୍କୁ ଏବେ ବି ସତର୍କ ଟାଇମ୍ ଅଛି, ଏବେ ବି ଟାଇମ୍ ଅଛି, ସତର୍କ ହେଇଯାଅ। ଲିଡର ଗୋଟେ ଭଲ ବାଛ, ସବୁ ଠିକ୍ ହେଇଯିବ ଆଜ୍ଞା ଗାଁ ମାନଙ୍କରେ। ଗୋଟେ ନା ଲାଷ୍ଟକୁ ନେବାକୁ ଚାହିଁବି, ବାଗେଶ୍ୱର ବାଲାଜୀ କି, ସୀତାରାମ କି, ରାମ ରାମ କି, ଜୟ ଧୀରେନ୍ଦ୍ର ଶାସ୍ତ୍ରୀ କି। କାହିଁକିନା ସେ ଗୋଟିଏ ଲୋକ ହିଁ ମୋର ସବୁଠୁ ପସନ୍ଦ ଆଜ୍ଞା। ମୁଁ ତା ଉପରେ ବହୁତ ରାଗୁଥିଲି, ସେ ମୋର ଏବେ ବହୁତ ପସନ୍ଦ। କ'ଣ ପାଇଁ ନା ତା ରିଆଲିଟି ହିଁ କିଛି ଅଲଗା। ଅତି ସୁନ୍ଦର ଆନ୍ସର ସେ ଦେଇଥିଲେ ଆପନା ଅଦାଲତରେ। କ'ଣ ଚାହୁଁଛନ୍ତି ଆଜ୍ଞା ତାଙ୍କୁ କୋଶ୍ଚିନ୍ କରାହେଇଥିଲା, ସେ କହିଥିଲା ସନାତନ ଧର୍ମର ରାଷ୍ଟ୍ର। ଆଉ ତାପରେ ବି ଯଦି କମ୍ପ୍ଲିଟ୍ ନ ହେଉଛି ତାଙ୍କ ଇଚ୍ଛା, ଅଖଣ୍ଡ ଭାରତ ମାଗିଥିଲା। ତମେ ତ ଗୋଟେ ଭଲ ଗାଁ ବି କରିପାରୁନ, ତମେ ଆଜ୍ଞା ଅଖଣ୍ଡ ଭାରତ ମାଗିବ ଆଜ୍ଞା, ତମ ଗାଣ୍ଡରେ ଦମ କେତେ ମୁଁ ଜାଣିଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ନହେଲେ ଆଜ୍ଞା ଭାଷାରେ ପୋତିଦେମି ବେଧେଇ ପୁଅ। ଜୟ ଜଗନ୍ନାଥ।